ଦେଶ ରାଜଧାନୀରେ ପୁଣି ଅକ୍ସିଜେନ୍ ଅଭାବ ନେଲା ଜୀବନ। ବାତ୍ରା ହସ୍ପିଟାଲରେ ରୋଗୀ ଏବଂ ଡାକ୍ତରଙ୍କୁ ମିଶାଇ 12 ମୃତ। ଦେଶରେ ଦିନକରେ ସଂକ୍ରମଣ ଟପିଲା 4 ଲକ୍ଷ। ଲିଭୁନି ଶ୍ମଶାନରେ ଚିତା, ଆଜି 3523 ମୃତ। ପ୍ରଥମ ଥର ଓଡ଼ିଶାରେ ଦୈନିକ ସଂକ୍ରମଣ 10,000 ପାର। 5 ଜିଲ୍ଲାରୁ କେବଳ 46% ସଂକ୍ରମିତ। ଖୋର୍ଦ୍ଧା, ସୁନ୍ଦରଗଡ଼ରେ ସ୍ଥିତି ସଙ୍ଗୀନ। ରେଡ୍ ଜୋନ୍ରେ 19 ଜିଲ୍ଲା, ଆଖି ବୁଜିଲେ ଆଉ 11। ସ୍ଲଟ୍ ବୁକିଂ ଆରମ୍ଭ। 3ରୁ ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ ଟିକାକରଣ। 18ରୁ 44 ବର୍ଷ ବର୍ଗଙ୍କ ଭ୍ୟାକ୍ସିନେସନ ପାଇଁ ହେଲା ଡ୍ରାଏ ରନ୍। ବିନା ବୁକିଂରେ ଟିକା କେନ୍ଦ୍ରକୁ ନ ଆସିବାକୁ ବିଏମ୍ସିର ଅପିଲ। ଲକ୍ଷଣ ଦେଖାଯିବା କ୍ଷଣି ଟେଷ୍ଟ କରନ୍ତୁ। କାଲି 5ଟି ରାଜ୍ୟର ନିର୍ବାଚନର ଭୋଟ ଗଣତି। ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ରେଜଲ୍ଟ, ବଢୁଛି ଉତ୍କଣ୍ଠା। ପଶ୍ଚିମବଙ୍ଗରେ ପୁଣି ଆସିପାରେ ଟିଏମ୍ସି। ଆସାମ ଏବଂ କେରଳରେ ଫେରିବ ପୁରୁଣା ସରକାର। ତାମିଲନାଡୁ, ପୁଡୁଚେରୀରେ ବଦଳିପାରେ ଚିତ୍ର।